ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବି ସହ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା କୁଆଖିଆ ବିଦ୍ୟୁତ ଉପଭୋକ୍ତା କମିଟିର ପ୍ରତିବାଦ। ଆଜି ଶତାଧିକ ବିଦ୍ୟୁତ ଉପଭୋକ୍ତା ଏକ ଶୋଭାଯାତ୍ରାରେ ବାହାରି କୁଆଖିଆ ବଜାର ପରିକ୍ରମା କରିବା ସହ ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। କରୋନା ମହାମାରୀ କାରଣରୁ କାମଧନ୍ଦା ହରାଇ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକ, ଶ୍ରମିକ, ଗରିବ, କ୍ଷୁଦ୍ର ବ୍ୟବସାୟୀ ପ୍ରଭୃତି ବର୍ଗର ଲୋକମାନେ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ଏଭଳି ସମୟରେ ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଖୁବ୍ ବାଧିଛି। ଏଣୁ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର ସହ ଲାଗି ରହିଥିବା ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ କମିଟି ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। କମିଟି ରଖିଥିବା ଦାବିଗୁଡ଼ିକୁ ବିଚାରକୁ ନେଇ ଏହାର ସମାଧାନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଦ୍ୟୁତ ଦର ବୃଦ୍ଧି କରିବାକୁ ଚାବୁକ ମାର। ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ଆମର ଦାବି ନିଅ।
ଭଳି ଏକ ଦୁର୍ଦିନରେ କରୋନା ଏଇ ଯୋଉ ଆମେ ଆଜି ଏଇ କୁଆଖିଆ ବିଦ୍ୟୁତ ଉପଭୋକ୍ତା କମିଟି ତରଫରୁ ଦୃଢ଼ ଦାବି କରୁଛୁ, ଇଏ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରାଯାଉ। ଜୟ ଜଗନ୍ନାଥ।
ସରକାରଙ୍କୁ ଯେଉଁ ଅନ୍ୟାୟ ଦାବି ପତ୍ର ଆମେ ଆଜି ଉପସ୍ଥାପନା କରୁଛୁ ଏବଂ ତାଙ୍କର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆମ ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତାଙ୍କ ପାଖରୁ ଦାବିପତ୍ର ଗ୍ରହଣ କରିଛନ୍ତି। ଆମେ ଆଶା କରୁଛୁ ଏ ଦାବିପତ୍ର ଉପରେ
8 ପଇସା ନୁହେଁ, 6 ମାସ ଭିତରେ।